ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ନିମାପଡ଼ା ପରେ ନୟାପଲ୍ଲୀ ପୁଣି ପଦାକୁ ଆସିଲା ପୁଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କର ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦକୁ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ପୁଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୁଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ନୟାପଲ୍ଲୀ ପୁଲିସ କହିଛି, ଅଭିଯୋଗକାରୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ପୁଲିସ ସୂଚନା ଦେଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭିଜୁଆଲ ଆସୁଛି, ପୁରା ଘଟଣା କ'ଣ?
ଦେଖନ୍ତୁ, ପୁରା ଘଟଣା ହଉଛି କିଛି ନା କିଛି ଗୋଟେ ଘଟଣା ଜଣାପଡିଛି। ନୟାପଲ୍ଲୀ ଥାନାରେ ଘଟଣା ଘଟିଛି। ଜମିବାଡି କେନ୍ଦ୍ରକୁ ଜମିବାଡି ଅଭିଯୋଗକୁ ନେଇ ଦୁଇ ଜଣ ଯୁବତୀ ଯାଇଥିଲେ ଥାନାକୁ, କିନ୍ତୁ ତାଙ୍କୁ ଯୋଉ ଭିଡିଓ ବର୍ତ୍ତମାନ ଭିଡିଓ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ତ ନିଶ୍ଚିତ ଭାବେ ଜଣାପଡୁଛି କି କୌଣସି ନା କୌଣସି ଜାଗାରେ ସେମାନଙ୍କୁ ଆକ୍ରମଣ ହେଇଛି ଏବଂ ପୋଲିସର ଅତ୍ୟାଚାର ହେଇଛି। ତ ବର୍ତ୍ତମାନ ଯାହା ଏଇ ଭିଡିଓ ଭାଇରାଲ ହେଲା ପରେ ଆମେ ପ୍ରତିକ୍ରିୟା ନେଉଥିଲୁ ନୟାପଲ୍ଲୀ ପୋଲିସର। ପୋଲିସର କହିବା କଥା ହେଲା କି ସେମାନେ ଯୋଉମାନେ ଅଭିଯୋଗ କରିବା ପାଇଁ ଆସିଥିଲେ ଆଉ ଯୋଉ ଝିଅମାନଙ୍କ ଉପରେ ଅତ୍ୟାଚାର ହେଇଛି, ସେମାନେ ଓଲଟା ପୋଲିସକୁ ଆକ୍ରମଣ କରିଛନ୍ତି। ସେତେବେଳେ ତଦନ୍ତ ପାଇଁ ଝିଅ ଘରକୁ, ଅଭିଯୋଗକାରୀଙ୍କ ଘରକୁ ପୋଲିସ ଯାଇଥିଲେ, ଲେଡି ପୋଲିସ ସବ ଇନ୍ସପେକ୍ଟର ଯାଇଥିଲେ, ଓଲଟା ଲେଡି ପୋଲିସ ସବ ଇନ୍ସପେକ୍ଟରଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିବା ଜଣାପଡିଛି। ତ ନିଶ୍ଚିତ ଭାବେ ଭିଡିଓ ବର୍ତ୍ତମାନ ଭାଇରାଲ ହେଲା ପରେ ଏ ଘଟଣାର ଇନକ୍ୱାରି କରାଯିବ, ଘଟଣା ତଦନ୍ତ ହବ। ତଦନ୍ତ ହେଲା ପରେ ପୁରା ଛବି ସାମ୍ନାକୁ ଆସିବ। ପ୍ରକୃତରେ ଲେଡି ପୋଲିସକୁ ଅଭିଯୋଗକାରୀ ମାନେ ଆଟାକ୍ କରିଛନ୍ତି ନା ପୋଲିସ ହେଫାଜତରେ ପୋଲିସ ଥାନା ଭିତରେ ମାନେ ପୋଲିସ ସେମାନଙ୍କୁ ଆକ୍ରମଣ କରିଛି କିମ୍ବା ପୋଲିସ ଟର୍ଚର କରିଛି, ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୋସିଆଲ ମିଡିଆରେ ଯାହା ଭାଇରାଲ ହେଇଛି ଭିଡିଓ, ସେ ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି କୌଣସି ନା କୌଣସି ଜାଗାରେ ପୋଲିସର ଅତ୍ୟାଚାର ହେଇଛି ଏବଂ କୌଣସି ନା କୌଣସି ଜାଗାରେ ପୋଲିସ ଟର୍ଚର କରିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ପୋଲିସ କହିବା କଥା ହେଲା କି ଅଭିଯୋଗ ହେବା ପରେ ସେମାନେ ଥାନାକୁ ଯାଇଥିଲେ, ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଲେଡି ପୋଲିସ ସବ ଇନ୍ସପେକ୍ଟରଙ୍କ ମାଧ୍ୟମରେ ତଦନ୍ତ ପାଇଁ ପୋଲିସ ଯାଇଥିଲା ତାଙ୍କ ଘରକୁ। ଆଉ ସେଇ ସମୟରେ ଓଲଟା ଝିଅମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ବଡ କଥା ହେଲା, ଥାନାରେ ଅଭିଯୋଗ ପରେ ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନଙ୍କ ଦେହରେ ଦାଗ ରହିଛି, ଯୋଉମାନଙ୍କୁ ଅତ୍ୟାଚାର କରାଯାଇଛି ବୋଲି କୁହାଯାଉଛି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଜେଲ ଯାଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତ ଏଭଳି ସ୍ଥିତିରେ ଘଟଣା ପୁରା ସ୍ପଷ୍ଟ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବେ ଭିଡିଓ ଭାଇରାଲ ହେଇଛି ଏବଂ ଭାଇରାଲ ହେଲା ପରେ ଘଟଣାର ତଦନ୍ତ ହବ।
ତେବେ ପ୍ରବୀର, ଯେଉଁ ଯୁବତୀ ଦୁଇ ଜଣଙ୍କର ଭିଡିଓ ଭାଇରାଲ ହୋଇଛି ଏବଂ ଯେଉଁମାନଙ୍କୁ ମାଡ଼ ହୋଇଥିବା ଅଭିଯୋଗ ଆସୁଛି, ତ ସେମାନେ ମୁହଁ ଖୋଲିଲେଣି କି? ସେମାନଙ୍କ ପକ୍ଷରୁ କୌଣସି କମ୍ପ୍ଲେନ୍ ଦିଆଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କ ମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରିନାହିଁ, କିନ୍ତୁ ଭିଡିଓ ଯେଭଳି ଭାବେ ଭାଇରାଲ ହେଇଛି ଫେସବୁକରେ ଏବଂ ୟୁଟ୍ୟୁବରେ କିମ୍ବା ହ୍ୱାଟ୍ସଆପରେ ଯେଭଳି ଭାବେ ଭାଇରାଲ ହେଇଛି, ତ ଏଥିରୁ ଜଣାପଡୁଛି କି କିଛି ନା କିଛି ଗୋଟେ ଘଟଣା ଘଟିଛି, ଆଉ ଯାହାକୁ ପୋଲିସ ଘଟଣାକୁ ଚପେଇବା ପାଇଁ କିମ୍ବା ଘଟଣାକୁ ଦାବିବା ପାଇଁ ଚେଷ୍ଟା କରୁଛି। ଯଦି ଏଇଆ ହେଇଥାଇପାରେ, ଯଦି ଘଟଣା ଯଦି ସତ ହେଇଥିବ, ତେବେ ନିଶ୍ଚିତ ଭାବେ ନିମାପଡ଼ା ପୋଲିସ ପରେ କମିଶନର ପୋଲିସର ଅତ୍ୟାଚାର ସାମ୍ନାକୁ ଆସିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ପୋଲିସର କହିବା କଥା ହେଲା କି ଓଲଟା ଯୋଉମାନେ ଅଭିଯୋଗ କରିଛନ୍ତି ସେମାନେ ପୋଲିସକୁ ଆକ୍ରମଣ କରିଛନ୍ତି। ଯଦି ପୋଲିସକୁ ଆକ୍ରମଣ କରିଛନ୍ତି, ତେବେ ସେଇ ଭିଡିଓ ମଧ୍ୟ ଯଦି ପୋଲିସ ଗଣମାଧ୍ୟମ ଆଗରେ ରଖିବ, ତେବେ ପୁରା ଘଟଣା ସାମ୍ନାକୁ ଆସିବ। ଶକ୍ତି।
ତେବେ ଯୁବତୀମାନଙ୍କ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି ପ୍ରବୀର?
ଦେଖନ୍ତୁ, ଘଟଣା ହଉଛି ନୟାପଲ୍ଲୀ ଅଞ୍ଚଳର, ନୟାପଲ୍ଲୀରେ ରହୁଛନ୍ତି ସେ ଝିଅମାନେ ରହୁଛନ୍ତି, ଆଉ ସେମାନେ ହିଁ ଥାନାକୁ ଯାଇଥିଲେ। ଯାହା ସୂଚନା ମିଳିଛି କି ପ୍ରିଲିମିନାରୀ ଇନକ୍ୱାରି ଜଣାପଡିଛି, ଯୋଉମାନେ ଅଭିଯୋଗ କରିବା ପାଇଁ ଯାଇଥିଲେ ତାଙ୍କ ସହିତ ଆଉ ଏକ ଗୋଷ୍ଠୀର ଜମିବାଡିକୁ କେନ୍ଦ୍ର କରିକି ଗଣ୍ଡଗୋଳ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ସେଇ ମାମଲା ପହଞ୍ଚିଥିଲା ଥାନାରେ। ଥାନାରେ ଯେତେବେଳେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିଥିଲା। ଆଉ ଏଇ ସମୟରେ ଯେତେବେଳେ ତଦନ୍ତ ଚାଲିଥିଲା, ପୋଲିସ ତଦନ୍ତ, ଆଉ ସେଇ ସମୟରେ ଏ ଭିଡିଓ ଭାଇରାଲ ହେଇଛି। ତ ଶକ୍ତି ସାଇ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ ଯେ ଏଇ ଯୋଉ ପୋଲିସ ଅତ୍ୟାଚାର କେତେ ଦୂର ହେଇଛି, ପୋଲିସ ଅତ୍ୟାଚାର କରିଛି ନା ନାହିଁ, କିମ୍ବା ଏଇ ଯୋଉ ଦାଗ ରହିଛି କିମ୍ବା ଶରୀର ଯୋଉ ଦାଗ ରହିଛି ତାହା ପୋଲିସ ଅତ୍ୟାଚାରରୁ ହେଇଛି ନା ଆଉ କିଛି କାରଣ ରହିଛି କି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଭିତରେ ଏଇ ଅତ୍ୟାଚାରର ଭିଡିଓ ଭାଇରାଲ ହେଇଛି। ତ ଯେତେବେଳେ ପୋଲିସ ଇନକ୍ୱାରି କରିବ ଏବଂ ପୋଲିସ ଉପରେ ଯୋଉ କୁହାଯାଉଛି କି ଯୋଉ ଲେଡି ସବ ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି, ସେଇ ଭିଡିଓ ଯଦି ପୋଲିସ ଗଣମାଧ୍ୟମ ସାମ୍ନା ରଖିବ କିମ୍ବା ପୋଲିସ ସ୍ପଷ୍ଟ କଲେ ଜଣାପଡିବ ଘଟଣା କଣ ରହିଛି।
ତେବେ ପ୍ରବୀର, ଯେତେବେଳେ କମିଶନରେଟ୍ ପୁଲିସ ଉପରକୁ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଦୁଇ ଜଣ ଯୁବତୀଙ୍କର ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ନିକଟରେ ପୁରୀ ନିମାପଡ଼ାର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇକି ହଇଚଇ ସୃଷ୍ଟି ହୋଇଥିଲା, ତ ଏଭଳି ସ୍ଥିତିରେ ଏ ଘଟଣା ସାମ୍ନାକୁ ଆସିବା ପରେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ବା ୟାର କୌଣସି ଇନକ୍ୱାରି କରାଯିବ ବା ସୋମୋଟ ଭାବରେ ପୁଲିସ ଏ ଘଟଣାକୁ ନେଇକି ତଦନ୍ତ କରିବ, ସେଭଳି କୌଣସି କଥା ସାମ୍ନାକୁ ଆସୁଛି କି? ପୁଲିସ କମିଶନର ହୁଅନ୍ତୁ ବା ଡିସିପି ହୁଅନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଯେତେବେଳେ ନିମାପଡ଼ା ଘଟଣା ସାମ୍ନାକୁ ଆସିଲା ସେତେବେଳେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି।
ଓକେ ପ୍ରବୀର, ମୁଁ ଟିକେ ହୋଲ୍ଡ କରିବାକୁ ଚାହିଁବି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଦସ୍ୟ ମହିଳା କମିଶନ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଏକ ଭିଡ଼ିଓ ଭାଇରାଲ ହେଉଛି, ଦୁଇ ଜଣ ଯୁବତୀଙ୍କୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ମରାଯାଇଥିବା, ତାଙ୍କ ଦେହ ସାରା ମାଡ଼ର ପୁରା ଦାଗ ରହିଛି ଏବଂ ସେମାନେ ଅଭିଯୋଗ କରୁଛନ୍ତି ସେମାନେ ପୁଲିସ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ମାଡ଼ ମରାଯାଇଛି ଏକ ଜମିବାଡ଼ି ଗଣ୍ଡଗୋଳକୁ ନେଇଛି, କିନ୍ତୁ ପୁଲିସ ଏ ଘଟଣାକୁ ଅସ୍ୱୀକାର କରୁଛି ଏବଂ ପୁଲିସ ପାଲଟା ଅଭିଯୋଗ ଆଣୁଛି ଯେ ଯୁବତୀମାନେ ପୁଲିସ ଉପରକୁ ଆକ୍ରମଣ କରିଥିଲେ। ତ ଏ ଘଟଣାକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ପୁଲିସ ଏ ଘଟଣାକୁ ପୁରା ଏଡ଼େଇ ଯାଉଛି, କିନ୍ତୁ ମହିଳାମାନେ ପୁରା ତାଙ୍କ ଦେହରେ ସାଂଘାତିକ ମାଡ଼ର ଚିତ୍ର ସେମାନେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇଛି।
ନା, ମୁଁ ଏଇ କେସ୍ ବିଷୟରେ ଜାଣିଛି। 4 ଦିନ ପୂର୍ବରୁ ମୁଁ ଯେତେବେଳେ ଖବର ପାଇଥିଲି ଏମିତି 2 ଜଣ ଝିଅକୁ କୋର୍ଟ ଫରୱାର୍ଡ କରାହେଇଛି, ତାଙ୍କର କିଛି ମେଡିକାଲ ଏକ୍ସାମିନେସନ କରିନଥିଲେ। ତ ଏଇ ସବୁ ଜିନିଷ ଭିତରେ ଆପଣ ଦେଖନ୍ତୁ, ଭିଡିଓ ଅଛି ବୋଲି ଆମେ ପ୍ରମାଣ ଦେଖେଇ ପାରୁଛୁ। ଯଦି ଭିଡିଓ ନଥାନ୍ତା, କ୍ୟାମେରା ନଥାନ୍ତା, ତାହେଲେ ତ ପୁଲିସ କେବେ ବି ସ୍ୱୀକାର କରିବେନି ଯେ ସେମାନେ ଏମିତି ଝିଅମାନଙ୍କୁ କିମ୍ବା ବୁଢୀ ସ୍ତ୍ରୀ ଲୋକମାନେ ଯୋଉମାନେ ଥାନାରେ ଯାଉଛନ୍ତି ତାଙ୍କୁ ମାଡ଼ ଦଉଛନ୍ତି। ପୁଲିସ ସବୁବେଳେ ଥର୍ଡ ଡିଗ୍ରୀ ପାଇଁ ବହୁତ ପ୍ରସିଦ୍ଧ ଥିଲେ। ସେମାନେ ଏଇ ପ୍ରକାରର ନିର୍ଯାତନା ଥାନାରେ ଦଉଥିଲେ। ତାକୁ ବନ୍ଦ କରିବା ପାଇଁ ସବୁ ଥାନାରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏବଂ ଆଜିକାଲି ଆମେ କହୁଛୁ ଟ୍ରେନିଂ ପରେ ସେମାନେ ବହୁତ ଜେଣ୍ଡର ସେନ୍ସିଟିଭ ହେଇଗଲେନି, ବହୁତ ଭଲ ସର୍ଭିସ ଦଉଛନ୍ତି। କିନ୍ତୁ କାଁ ଭାଁ ଆମକୁ ଏମିତି ବି ଖବର ଆସୁଛି କୋଉ କୋଉ ଥାନାରେ ଏମାନେ ଯେତେବେଳେ ଥାନାରେ ରହନ୍ତି ଏମାନେ ବେଳେ ବେଳେ କାହାକୁ ନିର୍ଯାତନା ଦିଅନ୍ତି। ତ ପୁଲିସର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେ କାହିଁକି ମାମଲାକୁ ତଦନ୍ତ କରୁନାହାନ୍ତି? କାହିଁକି ନିଜ ଲୋକକୁ ସେମାନେ ବଞ୍ଚେଇବାକୁ ଦୋଷ ଯୋଉଟା ଅଛି ଘୋଳେଇବାକୁ ଚେଷ୍ଟା କରୁଛନ୍ତି? ଦ୍ୱିତୀୟ କଥା ହେଲା, ଏଇ ଯୋଉ ପୋଲିସ କମିଶନରେଟ ଯୋଉ ଥାନା ଅଧିକାରୀ ମାନେ, ଇନ୍ସପେକ୍ଟର ମାନେ ବହୁତ ଦିନ ରହିଯାଆନ୍ତି ପୋଷ୍ଟିଂ ହେଇକି, ସେଟା ବି ବହୁତ ବଡ ଭୁଲ କଥା। ଏମାନେ ବି ଯଦି ବାରମ୍ବାର ଟ୍ରାନ୍ସଫର ହେଇକି ଗୋଟେ ଜାଗାକୁ ଅଲଗା ଜାଗାକୁ ଯିବେ ତାହେଲେ ଭଲ ହବ। ସେମାନେ ଗୋଟେ ରାଜ ସୃଷ୍ଟି କରିଦିଅନ୍ତି, ତାଙ୍କର କଥାରେ ସବୁ ସେଇ ଏରିଆର, ତାଙ୍କ ଏରିଆର ଯୋଉ ସବୁ ଅଛି ସେ ସମସ୍ତେ ଚାଲିବେ। ଯୋଉମାନେ ବରିଷ୍ଠ ଲୋକ, ଯୋଉମାନେ ଧନବାନ ଆଉ ଯୋଉମାନଙ୍କ ପାଖରେ କ୍ଷମତା ଅଛି ତାଙ୍କ କଥା ଶୁଣିବେ, ଅନ୍ୟମାନଙ୍କୁ ହଇରାଣ କରିବେ। ଏଇ 2 ଜଣ ଯୁବତୀ ଯୋଉ ଅଭିଯୋଗ କରିଛନ୍ତି ସେମାନେ କୌଣସି ଅପାଠୁଆ ଝିଅ ନୁହେଁ, 2 ଜଣ ପାଠ ପଢିଛନ୍ତି, ହାଇଲି କ୍ୱାଲିଫାଇଡ ପ୍ରଫେସନାଲ। ଏଇ ମାମଲାକୁ ମୁଁ ତ କହୁଥିଲି ଆପଣ ଆମର ରାଜ୍ୟର ଯୋଉ ମାନବାଧିକାର କମିଶନ ଅଛି ତାକୁ ଲିଖିତ ଅଭିଯୋଗ ଦିଅନ୍ତୁ। ଯେତେବେଳେ ମୋ ପାଖରେ ଏଇ ପ୍ରକାର ଆସିଲା ଯେ ଏମାନଙ୍କର ଯୋଉ ଚାଲିଛି ଟର୍ଚର ଥାନା ଭିତରେ ସତ ନା ମିଛ ତାର ଗୋଟେ ତଦନ୍ତ ହଉ। ଆମେ କହୁନୁ ଯେ କିଏ ସତ କହୁଛି କିଏ ମିଛ କହୁଛି, କିନ୍ତୁ କାହିଁକି ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି କରୁନାହାନ୍ତି? କାହିଁକି ଗୋଟେ 2 ଜଣ ଝିଅ କେବଳ ମାତ୍ର ସେଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ? ସେ ମାଡ କୋଉଠୁ ହେଲା? କାହିଁକି ତାଙ୍କୁ ଘରଠୁ ବାହାର କରିଦିଆହେଲା? କାହିଁକି ତାଙ୍କୁ କୋର୍ଟ ଫରୱାର୍ଡ କରାହେଲା? ଏଇସବୁ ଜିନିଷ ବୁଝିବାର ଅଛି। ଏଇଟା ଏତେ ସହଜ ନୁହେଁ ଯେମିତି ଆଜି ସମସ୍ତେ କହୁଛନ୍ତି ଯେ ମାଡ ନିଜେ ଦେଇଛନ୍ତି ନା ସେ ଥାନାକୁ। ଯଦି ପୁଲିସକୁ ଆକ୍ରମଣ କରିଥିଲେ ତାହେଲେ ପୁଲିସ ପାଖରେ ବି ତାର ପ୍ରମାଣ ଥିବ, ସିସିଟିଭି କ୍ୟାମେରା ଅଛି ଥାନାରେ, ଏଇ ଅଛି, ସବୁ ପ୍ରମାଣ ଥିବ। ଏମିତି ଖାଲି କହିଦେଲେ ତ ହବନି। ମୁଁ ଅନୁରୋଧ କରିବି,
ଆପଣଙ୍କର ମନେ ଥିବ ମ୍ୟାଡ଼ାମ, ବେଶ ଦିନ ଯାଇନି, ନିକଟରେ ନିମାପଡ଼ା ଥାନାରେ ଯେତେବେଳେ ଅଭିଯୋଗ ଆସିଥିଲା ଜଣେ ବୃଦ୍ଧା ମହିଳାଙ୍କୁ।
ମୁଁ ତ ସେୟା କହିଲି, ଯଦି ଭିଡିଓ ନଥାନ୍ତା, ସେ ସ୍ତ୍ରୀ ଲୋକ ତାର ଯାହାବି ଦେହରେ ଯୋଉ ମାଡର ଚିହ୍ନ ଯଦି ନ ଦେଖେଇ ପାରିଥାନ୍ତା, ସେ ଲୋକଟା ତ ସେଇଠି।
ଏକ୍ଜାକ୍ଟଲି ନାଇଁ, ମୋର କହିବା କଥା ସେ କ୍ଷେତ୍ରରେ ବି ସମ୍ପୃକ୍ତ ଥାନା ଆଇଆଇସି ଘଟଣାକୁ ଅସ୍ୱୀକାର କରୁଥିଲେ ଏବଂ ଏଇଭଳି ପାଲଟା ଅଭିଯୋଗ ଆଣୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ପୁଲିସ ଇନକ୍ୱାରି କଲା ଯେତେବେଳେ ତାଙ୍କ ବିରୋଧରେ ତାଙ୍କୁ ଆଜି ନିଲମ୍ବନ କରାଯାଇଛି। ତ
ମୁଁ ସେୟା କହିଲି ନା, ଯୋଉଟା ଆଜି ଯଦି ଭିଡିଓ କ୍ୟାମେରା ଅଛି, ଲୋକଙ୍କ ପାଖରେ ଗୋଟେ ହତିଆର, ସେଇଟା ଅସ୍ତ୍ର, ଯୋଉଠି ତାଙ୍କ ପାଖରେ ମୋବାଇଲ କ୍ୟାମେରାରୁ ସେ ଫଟୋ ଉଠଉଛନ୍ତି, ତାହେଲେ ପୁଲିସ ଷ୍ଟେସନରେ ବି ଭିଡିଓ ମାନେ ସିସିଟିଭି କ୍ୟାମେରା ଲାଗିଛି। ଯଦି ପୁଲିସକୁ ସେ ଝିଅମାନେ ଆକ୍ରମଣ କରିଛନ୍ତି ତାର ନିଶ୍ଚିତ ସେଇଟା ରେକର୍ଡେଡ ହେଇଥିବ। ତ ଆପଣ ଗୋଟେ, ଆମେ କହୁଛୁ, ଆମେ କହୁନୁ ଯେ ଝିଅମାନଙ୍କର ଭୁଲ ନା ସେ ଥାନା ଅଧିକାରୀର ଭୁଲ, କିନ୍ତୁ ଗୋଟେ ନିରପେକ୍ଷ ଇନକ୍ୱାରି ତତ୍କାଳ ହବା ଦରକାର। କାହିଁ ଭିଡିଓ ଭାଇରାଲ ହବ, କାହିଁ ମିଡିଆରେ ଏତେ ଡିସ୍କସନ ହବ, ପୁଲିସ ଅଧିକାରୀ ମାନେ କାହିଁକି ଏଇ ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ସେଇଟା ହଉଛି ବହୁତ ବଡ ପ୍ରଶ୍ନ। ଆରେ ମୁଁ ସିପି କୁ ଅନୁରୋଧ କରିବି ଯେ ଏଇ ଜିନିଷ ଯେହେତୁ ଏଇଟା କମିଶନରେଟ ଅଫ ପୁଲିସ ଅଣ୍ଡରରେ, ଇମିଡିଏଟଲି ସେ ଇମ୍ପାର୍ସିଆଲ ଗୋଟେ ଇନକ୍ୱାରି କରନ୍ତୁ। ଆର୍ ଏଇ ଯୋଉ ସବୁ ଥାନା ଅଧିକାରୀ ଥାନାରେ ବହୁତ ବର୍ଷ ରହିଯାଆନ୍ତି, ଏମାନଙ୍କର ତତ୍କାଳ ସମସ୍ତଙ୍କର ଟିକେ ଟ୍ରାନ୍ସଫର ହବା ଆବଶ୍ୟକତା ଅଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ନମ୍ରତା ଚଢ଼ା, ସମାଜସେବୀ ତଥା ପୂର୍ବତନ ମହିଳା କମିଶନ ସଦସ୍ୟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଅପିଲ କରିଛନ୍ତି ସିଧାସଳଖ ପୁଲିସ କମିଶନରକୁ ଯେ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର। ପ୍ରକୃତରେ ସତ କିଏ କହୁଛି, ନୟାପଲ୍ଲୀ ଥାନା ଅଧିକାରୀ କହୁଛନ୍ତି ନା ଯୁବତୀ ଦୁଇ ଜଣ କହୁଛନ୍ତି, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ନିମାପଡ଼ା ପରେ ନୟାପଲ୍ଲୀ ଥାନାରେ ଖୋଦ୍ କମିଶନରେଟ୍ ପୁଲିସ ଅଧୀନରେ ଏଭଳି ଏକ ବର୍ବରତା କଥା ସାମ୍ନାକୁ ଆସିବା ନିଶ୍ଚିତ ରୂପେ ଅତି ଉଦ୍ବେଗଜନକ ବିଷୟ। ତ କିନ୍ତୁ ପୁଲିସ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଫାଙ୍କିବାକୁ ଉଦ୍ୟମ କରିଛି। ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକାର କରାଯାଉନାହିଁ ଏବଂ ଓଲଟା ପାଲଟା ଅଭିଯୋଗ ଅଣାଯାଉଛି ଯୁବତୀମାନଙ୍କ ବିରୁଦ୍ଧରେ। ଏକଥା କୁହାଯାଉଛି ଯେ ଯୁବତୀମାନେ ସେଠି ମହିଳା ଏସ୍ଆଇଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏଠି ଯୁବତୀ ଦୁଇ ଜଣଙ୍କ ଦେହରେ ନିସ୍ତୁକ ମାଡ଼ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ବାବୁ, ଯେଉଁଭଳି ଭାବରେ ଏ ଭିଡ଼ିଓ ଭାଇରାଲ ହୋଇଛି, ଦୁଇ ଜଣ ଯୁବତୀ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପୁଲିସ, ନୟାପଲ୍ଲୀ ପୁଲିସ ବିରୁଦ୍ଧରେ, ଏବଂ ଯେଉଁ ଦୃଶ୍ୟ ଆସୁଛି ଯେ ଅତି ନିସ୍ତୁକ ଭାବରେ ତାଙ୍କ ଦେହରେ ମାଡ଼ର ଦାଗ ରହିଛି, କିନ୍ତୁ ପୁଲିସ ଘଟଣାକୁ ଫାଙ୍କି ଦେଉଛି।
ଦେଖନ୍ତୁ, ଗୋଟେ କଥା ଅଛି, ଯଦି ରକ୍ଷକ ଭକ୍ଷକ ହବ ତାହେଲେ ଲୋକ କୋଉଠିକି ଯିବେ? ମହିଳାମାନଙ୍କୁ ଯଦି ପୋଲିସ ଦୁର୍ବ୍ୟବହାର କରିବ, ଖୋଦ୍ ମାନେ ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ଥିବା ନୂଆପଲ୍ଲୀ ଥାନାରେ, ଏବଂ କେବଳ ସିଏ ତ ଖରାପ ବ୍ୟବହାର କରୁନାହାନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତେଣୁ ଯୋଉ ଚିହ୍ନ କି ତାଙ୍କ ପାଖରେ ସ୍ପଷ୍ଟ ଅଛି ଏବଂ ସେମାନେ ବି ମଧ୍ୟ ମେଡିକାଲ ଏକ୍ଜାମିନେସନ ହେଇଛନ୍ତି। ତ କଥା ହେଉଛି ଯେ ଯଦି ଏପରି ଗୋଟେ ଘଟଣା ଆମେ ଭୁବନେଶ୍ୱର ପରି ଜାଗାରେ ଦେଖିବାକୁ ପାଇବେ, ତାହେଲେ ଆମେ ଆଉ ଅନ୍ୟାନ୍ୟ ଯୋଉ ଗ୍ରାମାଞ୍ଚଳରେ ଯୋଉ ଥାନା ଅଛି କିମ୍ବା ଯୋଉଠିକି ଲୋକ ପହଞ୍ଚି ପାରୁନାହାନ୍ତି, ତାଙ୍କର ବ୍ୟବହାର କଣ ହବ? ଯେହେତୁ ଏଠି ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କର ଡିସିପିଙ୍କ ଅଫିସ ଅଛି, ଏଠି ଡିଜିଙ୍କର ଅଫିସ ଅଛି, ଏଠି ପୋଲିସ କମିଶନରଙ୍କ ଅଫିସ ଅଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବା ପୁଲିସ ମାନେ ଖାତିର କରୁନାହାନ୍ତି ଏପରି କରିବା ପାଇଁ। ଏବଂ ଆପଣ ଯଦି ଦେଖିବେ ନୂଆପଲ୍ଲୀ ଥାନାର ଅବସ୍ଥିତି, ସିଏ ଗୋଟେ ମଧ୍ୟ ପୁରା ଗୋଟେ ଯେ ପପୁଲେସନ ଥିବା ଜାଗାରେ ଯୋଉଠିକି ଘର ସବୁ ଅଛି, ତେଣୁ ସେଠି ଯଦି ଏ ପ୍ରକାର ବ୍ୟବହାର ହଉଛି। ଏବଂ ଆପଣ ଯଦି ଦେଖିବେ କାଲି ଯଦି ସୁପ୍ରିମକୋର୍ଟ କଥା ଦେଖିବେ, ସୁପ୍ରିମକୋର୍ଟ କାଲି କହିଛନ୍ତି, ମାନ୍ୟବର ଚିଫ ଜଷ୍ଟିସ କହିଛନ୍ତି ଯେ ପ୍ରତ୍ୟେକ କୋର୍ଟରେ ମଧ୍ୟ ଯେହେତୁ ବେଳେବେଳେ ଓକିଲମାନେ ମଧ୍ୟ ମହିଳାମାନଙ୍କ ପାଇଁ ଦୁର୍ବ୍ୟବହାର କରନ୍ତି ଅଭିଯୋଗ ଅଛି, ତେଣୁ ସେ କହିଛନ୍ତି ସବୁଠି ସେଠି ମଧ୍ୟ ଯୋଉ ମାନଙ୍କର ସେଠି ମଧ୍ୟ ଗୋଟେ ସେଲ୍ କରାଯିବ। ଏବଂ ଆପଣଙ୍କର ଦେଖିବେ କିଛି ଦିନ ପରେ ପୋଲିସ କହିଲେ ଯେ ପୋଲିସ ଥାନାରେ ଗୋଟେ ସବୁ ଅଭ୍ୟର୍ଥନା ଗୃହ ରହିବ ଏବଂ ସେଠି ତାଙ୍କୁ ପାଣି ଯୋଗାଇ ଦିଆଯିବ, କାଗଜ ଯୋଗାଇ ଦିଆଯିବ। ଏହିପରି ସ୍ଥିତିରେ ଯଦି ଏଇ ଜଣ ଯୁବତୀଙ୍କୁ ମାଡ଼ ମାରାଯାଉଛି, ତାହେଲେ ଆମେ କଣ କହିବା ଯେ ଏଠି ଗୋଟେ ଆଇନ ଅଛି ବା ପୋଲିସର ବେଖାତିର ମନୋଭାବ, କିମ୍ବା ଆମେ ଦେଖିପାରିବା ଯେ ଲୋକମାନଙ୍କୁ କୁହାଯାଉଛି ତମେ ଥାନାକୁ ଆସନି, ଯଦି ତମେ ଥାନାକୁ ଆସିବ ତାହେଲେ ତମର ଅବସ୍ଥା ଏଇଆ ହବ। ଯଦି ଏଇ ଚିତ୍ର ଆମ ଆଗରେ ଅଛି, ତାହେଲେ ଆମେ ଭାରତର ଏତେ ବର୍ଷ ସ୍ୱାଧୀନ ହେବାର ଏ ସ୍ୱାଧୀନତାର କଣ ମୂଲ୍ୟ ଅଛି? ବା ଯୋଉମାନେ ବର୍ଦ୍ଦିରେ ରହୁଛନ୍ତି, ସେ ପୋଲିସ ବାଲା ହୁଅନ୍ତୁ, ସେ ଫରେଷ୍ଟ ବାଲା ହୁଅନ୍ତୁ, ସେ ଏକ୍ସାଇଜ ବାଲା ହୁଅନ୍ତୁ, ସେମାନେ ଲୋକଙ୍କର ସମାଧାନ ବୁଝିବେ। ଯଦି ଯୁବତୀ ମାଡ଼ ଖାଇଲା, ତାଙ୍କୁ ସେ ବୁଝିବେ କିଏ ମାଡ଼ ଦେଲା, ତାଙ୍କୁ ଗିରଫ କରିବା କଥା, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରିବା କଥା। କିନ୍ତୁ ଏଠି ଦେଖାଯାଉଛି ପୋଲିସ ମାରୁଛି। ତେଣୁ ମୋ କହିବା କଥା ଯେ ଏଇଟାକୁ ଦୃଢ ଭାବରେ ନିଆଯାଉ ଏବଂ ଯେପରି ଆମେ ଦେଖିବା ଆଗାମୀ ଦିନରେ ଆର ପୁନରାବୃତ୍ତି ନ ଘଟୁ, ବା ଭୁବନେଶ୍ୱର ଥାନା କଣ କୌଣସି ଥାନା ନୁହଁ। ଏବଂ ଏଇ ଅଭିଯୋଗକୁ ଯଦି ଆମେ ଅଣଦେଖା କରିଦେବା, ଯଦି ଏଇ ଅଭିଯୋଗକୁ
କିନ୍ତୁ ସିଦ୍ଧାର୍ଥ ବାବୁ, ପୁନରାବୃତ୍ତି ହେଇଛି। ନିକଟରେ ଆପଣ ଦେଖିବେ ନିମାପଡ଼ା ଥାନାରେ ଏ ଘଟଣା ଘଟିଥିଲା, ଯେଉଁଥିପାଇଁ କି ସେଠାକାର ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପୁଣି ଥରେ ନୟାପଲ୍ଲୀରେ ସେଭଳି ଅଭିଯୋଗ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 2-3 ଦିନ ଘଟଣାକୁ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର ପୁଲିସ ପକ୍ଷରୁ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, ବା କମିଶନର ହୁଅନ୍ତୁ ବା ଡିସିପି ହୁଅନ୍ତୁ, ସେମାନେ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ଦେଖନ୍ତୁ, ଆପଣଙ୍କର ଡିସିପି ହୁଅନ୍ତୁ କିମ୍ବା ଆପଣଙ୍କର କମିଶନର ହୁଅନ୍ତୁ, ପ୍ରତ୍ୟେକଙ୍କ ପାଖରେ ଯୋଉ ଖବର ସବୁ ଆସୁଛି ସେ ଖବର ଜଣାଇବା ପାଇଁ ତାଙ୍କର ଜଣେ ନିଯୁକ୍ତି ମଧ୍ୟ ପାଇଛନ୍ତି। ତେଣୁ ଏମାନେ ପୋଲିସ ନିଜ ଆଡୁ ଖବରକାଗଜ ହଉ କିମ୍ବା ଆପଣଙ୍କର ମିଡିଆ ହଉ, ଏଠୁ ସେ ନିଜେ କଗ୍ନିସେନ୍ସ ନେଇକି ବା ତାକୁ ନିଜ ଆଡୁ ସେ କରିକି ତଦନ୍ତ କରିବା ଉଚିତ। ଏ କାହିଁକି ଯେ ଆପଣମାନେ ସବୁବେଳେ ଏଇ କଥାକୁ କହିବେ ଏବଂ ପୋଲିସ ତାକୁ ବେଖାତିର କରିବ? ତେଣୁ କଥା ହଉଛି ଯେ ଏଇଟାକୁ ମାନେ ପୋଲିସ ଡିସିପି କିମ୍ବା ହୁଅନ୍ତୁ କିମ୍ବା ଆପଣଙ୍କର କମିଶନର ହୁଅନ୍ତୁ, ନିଜ ଆଡୁ ଏହାର ଏକ ମକଦ୍ଦମା ରୁଜୁ କରି ଏବଂ ଏହାକୁ ଗୋଟେ ତଦନ୍ତ କରିବା ପାଇଁ କେବଳ ଏଇ ଆପଣ ଡିସିପି କମିଶନର ଥିବା ପୋଲିସ ନୁହଁ, ଗୋଟେ ଅନ୍ୟ ଜାଗାରୁ ଗୋଟେ ପୋଲିସ ଆଣିକି ଆର ତଦନ୍ତ କରାଯାଉ ଏବଂ ଇମିଡିଏଟଲି ଯୋଉମାନେ ଯୋଉ ଯୁବତୀ ଗୋଟେ ମାଡ଼ ଖାଇଛନ୍ତି ତାଙ୍କୁ ଇମିଡିଏଟଲି ମେଡିକାଲି ଏକ୍ଜାମ କରାଯାଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ଯୋଉ ପୋଲିସ ତାଙ୍କୁ ଆହତ କରିଛନ୍ତି ବା ତାଙ୍କୁ ବାଡେଇଛନ୍ତି ସେମାନଙ୍କଠୁ ରିକଭରି କରାଯାଉ। ସରକାର ଏଥିପାଇଁ ଗୋଟେ ପଇସା ଦେବା ଉଚିତ ନୁହଁ।
କେବଳ ତାଙ୍କ ଦରମାରୁ ଯଦି ଦିଆଯାଏ ଏବଂ ସେଇ ଯୁବତୀ ଯେତେ ଜଣ ଅସୁସ୍ଥ ହେଇକି ସେ ସପ୍ତାହେ ହୁଅନ୍ତୁ କି 10 ଦିନ ହୁଅନ୍ତୁ, ଯେତେ ଦିନ ରହିବେ, ତାଙ୍କର ସମସ୍ତ ପ୍ରକାର ଯଦି ସେମାନେ ଚାକିରି କରୁଥିବା କିମ୍ବା କାମ କରୁଥିବେ, ସେତିକି ପ୍ରକାର ଟଙ୍କା ତାଙ୍କୁ କମ୍ପେନସେସନ ଦିଆଯାଉ। ଏହା ହେଲେ ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ଡର ଆସିବ, ଭୟ ଆସିବ। କିନ୍ତୁ ଆମେ ଯଦି ଦେଖିବା ଗୋଟେ ଖାଲି ମକଦ୍ଦମା ପୋଲିସ ନାଁରେ ରୁଜୁ କରିକି କିଛି ଦିନ ପାଇଁ ସସ୍ପେଣ୍ଡ କରିଦେବା, ଏ ସେପରି କେସ୍ ନୁହଁ। ଏଠି ଯୋଉଠି ସସ୍ପେଣ୍ଡ କରାଯାଏ, ଯୋଉଠି କେବଳ ସସ୍ପେଣ୍ଡଟା ଗୋଟେ ମାଇଲ୍ଡ ପନିଶମେଣ୍ଟ, ଯୋଉଟା କି କୋଉଠି ଗୋଟେ ଜଣେ ଭୁଲ କରିଦେଇଥାଏ। କିନ୍ତୁ ଦି ଜଣ ଯୁବତୀଙ୍କୁ ମାଡ଼ ଖାଉଛନ୍ତି, ଯୋଉଟା କି ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ଅଛି ବୋଲି ଆପଣ ଯାହା କହୁଛନ୍ତି, ଏତେ ବଡ଼ ମାନେ, ଏବଂ ସେ ଇଞ୍ଜୁରି ସଂଖ୍ୟା ମଧ୍ୟ ଗୋଟେ ଦିଟା ନୁହଁ, ଯାହା ମୁଁ ଜାଣିଛି।
ନିଶ୍ଚିତ ରୂପେ
ତେଣୁ ଏପରି ଗୋଟେ କଥା,
ପୁରା ଦେହ ସାରା ମାଡ଼ର ଦାଗ ରହିଛି, ସାଂଘାତିକ ମାଡ଼ର ଦାଗ ରହିଛି ପୁରା ଦେହ ସାରା।
ତେଣୁ ଡାକ୍ତର ମାନେ ଡାକ୍ତରଙ୍କ ମାଇନା କରାଯାଉ, ଯୋଉ ଡାକ୍ତର କହିବେ କି ସେମାନେ ଏଇଟା ଏଇ ଯୋଉ ମାଡ଼, ମଲ୍ଟିପୁଲ ଇଞ୍ଜୁରି କଥା କହୁଛି, ଏଗୁଡାକୁ କଣ ପୋଲିସ ଲାଠିରେ ହବ ନା ପୋଲିସ ହାତ ଚାବୁଡ଼ାରେ ହବ ନା ଆଉ କୋଉଠି ହବ? ତେଣୁ ଏଗୁଡ଼ିକ କଥା ଯଦି ଆମେ ପୁରା ଭାବରେ ନିଆଯାଉ ଏବଂ ସେ ମହିଳାଙ୍କୁ ବର୍ତ୍ତମାନ ସାହସ ଦେବା କଥା ହେଲା ଆପଣମାନେ, କେବଳ ମହିଳାମାନଙ୍କୁ ଯଦି ଏଇ ମହିଳା ମାଡ଼ ଖାଇକି ମଧ୍ୟ ବେଳେବେଳେ ପୋଲିସ ମାନେ ରଫା ଦଫା କରିଦିଅନ୍ତି ବା କୌଣସି କାରଣ ଦେଖେଇ କହିଦିଅନ୍ତି ନା ଏ ପୋଲିସ ମାନେ ମତେ ମାରିନାହାନ୍ତି, ମତେ ବାହାର ଲୋକ ମାରିଛନ୍ତି।
ନିଶ୍ଚିତ ରୂପେ
ତେଣୁ ଏକୁ ଗୋଟେ ନିରପେକ୍ଷ ତଦନ୍ତ ହେଉ ଏବଂ ଏଥିରେ ଯେମିତି।
ଆଜ୍ଞା, ନିରପେକ୍ଷ ତଦନ୍ତ ଆବଶ୍ୟକ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଏକଥା ମଧ୍ୟ କୁହାଯାଉଛି, ପୂର୍ବରୁ ନମ୍ରତା ଚଢ଼ାଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ ଏବଂ ତାଙ୍କର ମଧ୍ୟ ସମାନ କହିବା କଥା, ଗୋଟେ ନିରପେକ୍ଷ ଇନକ୍ୱାରି ହେବା ଦରକାର ଯେ ବାସ୍ତବରେ ଏଠି କାହାର ଭୁଲ ରହିଛି। ମାନବାଧିକାର କମିଶନଙ୍କ ପକ୍ଷରୁ ମଧ୍ୟ ଏ ନେଇକି ତଦନ୍ତର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୁଲିସ ଏ ପ୍ରସଙ୍ଗରେ ମୁହଁ ଖୋଲିନେବା କୌଣସି ପ୍ରତିକ୍ରିୟା ଆସିନାହିଁ। ସେପଟେ ବୃଦ୍ଧାଙ୍କୁ ମାଡ଼ ମାରିବା ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ନିଲମ୍ବନ କରାଯାଇଛି। ମାଡ଼ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସିପି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଥମ ଅଭିଯୋଗର ତଦନ୍ତ ବେଳେ ପୁରୀ ହେଡକ୍ୱାର୍ଟରକୁ ମୃତ୍ୟୁଞ୍ଜୟଙ୍କୁ ବଦଳି କରାଯାଇଥିଲା। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ହଟିବ ସାଇନ୍ ଡାଏ। ଆଜି ସନ୍ଧ୍ୟାରୁ ସାଇନ୍ ଡାଇକୁ ପ୍ରତ୍ୟାହାର କରିବାକୁ ରେସିଡେନ୍ସିଆଲ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେଭେନ୍ସା କୁଳପତି ଈଶାନ କୁମାର ପାତ୍ର କହିଛନ୍ତି ଯେ ସାଇନ୍ ଡାଏ ଆଜି ସନ୍ଧ୍ୟାରୁ ପ୍ରତ୍ୟାହାର କରିନିଆଯିବ। ସାଇନ୍ ଡାଏ ଯୋଗୁଁ ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକୁ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କରାଯିବ। ଜୁନ୍ 27 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି କୁଳପତି ଈଶାନ କୁମାର ପାତ୍ର ସୂଚନା ଦେଇଛନ୍ତି।
ଆଉ ନିଶ୍ଚିତ ଭାବରେ ଆମେ ପରୀକ୍ଷା ବହୁତ ଜଲ୍ଦି କରିବୁ। ଆଉ ରେଜଲ୍ଟ ଯେଉଁ 26 27ରେ ବାହାରିବାର ଥିଲା, ସେଇ ପାଖାପାଖି ଆମେ ନିଶ୍ଚିତ ଭାବରେ ରେଜଲ୍ଟ ବାହାର କରିବୁ। ସାଇନ୍ ଡାଇ ହଟିଗଲେ ରହିପାରିବେ, କିନ୍ତୁ 28 ମଇରେ ମୋତେ ଖାଲି ଦରକାର। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ହଷ୍ଟେଲ କୌଣସି ଆଉ କାରଣରୁ ଖାଲି କରୁନି, କେବଳ କେବଳ ସଫା କରିବା ପାଇଁ ଖାଲି କରୁଛି। ଯଦି ସେମାନଙ୍କୁ ରିସଫଲ ହେବା ପାଇଁ ଇଚ୍ଛା ନାହିଁ, ଆମେ ରିସଫଲ ବି କରିବୁନି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ସନ୍ଧ୍ୟାରୁ ପ୍ରତ୍ୟାହାର କରିନିଆଯିବ ସାଇନ୍ ଡାଇ, ତେବେ କେବେ ସୁଦ୍ଧା ସ୍ୱାଭାବିକ ହେବ କ୍ୟାମ୍ପସ, କ'ଣ ଆଶା କରାଯାଉଛି?
ଦେଖନ୍ତୁ ଶକ୍ତିଶାଳୀ, ରେଭେନ୍ସା କ୍ୟାମ୍ପସ ତ ସାଇନ୍ଟା ହେଲା ପରେ ଯେଉଁଭଳି ଖାଁ ଖାଁ ଲାଗେ ସେଇଭଳି ଖାଁ ଖାଁ ଲାଗୁଛି। ଯେମିତିକି ଆପଣ କହିଲେ, ଆଜି ସନ୍ଧ୍ୟାରୁ ଯଦିଓ ସାଇନ୍ଟା ବିଧିବଦ୍ଧ ଭାବେ ଉଠିବ, ତାପରେ ସ୍ୱାଭାବିକ ଧୀରେ ଧୀରେ ହେବ। ସିଧାସଳଖ କିଛି ପିଲା ଛାତ୍ର ଅଛନ୍ତି ଆମ ସହିତ, ସେମାନଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆନ୍ଦୋଳନ ବି କରୁଥିଲେ ଏବଂ ବିଭିନ୍ନ ସମୟରେ ଆଲୋଚନା ବି କରୁଥିଲେ। କେମିତି ଆଜି ତ ସାଇନ୍ଟା ଉଠିବ ବୋଲି ଘୋଷଣା କରାଯାଇଛି, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଇଛି, ଅଥରିଟି ବାଧ୍ୟ ହୋଇଛନ୍ତି ମୁଣ୍ଡ ନୁଆଇବା ପାଇଁ, ଦାବିକି ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ କରିବା ପାଇଁ ଏବଂ ସାଇନ୍ଟା ଉଠାଯାଇଛି, ଆଜି ଉଠିବ 5ଟା ବେଳକୁ। ୟା ପରେ ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି ଅଥରିଟି, ୟା ବିରୁଦ୍ଧରେ ଆନ୍ଦୋଳନ ଦୃଢ଼ ହେବ, ଏହା ଆମେ ଆଶା ରଖୁଛୁ। ଏବଂ ଭାଇସ୍ ଚାନ୍ସେଲର ଘେରାଉ ହେବ ବୋଲି ଆଶା ରଖନ୍ତୁ, କାରଣ ଯଦି ଦାବି ପୂରଣ ନୁହେଁ ଆହୁରି ମଧ୍ୟ ଆନ୍ଦୋଳନ ହେବ।
କ'ଣ ସବୁ ଦାବି ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଭାବୁଛ?
ବିଶେଷ କରି ଫିସ୍ ବୃଦ୍ଧି, adequate number of teaching staff, hostel ଛାଡ଼ିବା ଯେଉଁ କଥା ଉଠିଛି ତା ବିରୁଦ୍ଧରେ, ତା ପ୍ରତି ଯଦି କିଛି ଆକ୍ସନ୍ ନ ହୁଏ ଆନ୍ଦୋଳନ ହେବ।
ନାଇଁ, ପରୀକ୍ଷା ତ ଘୋଷଣା ହେଇଛି, କିନ୍ତୁ ଆଉ କ'ଣ ସମସ୍ୟା ରହିଛି ଯେଉଁଟା ଏବେ ବି ଚିନ୍ତା କରିବାର ବିଷୟ ସେମାନଙ୍କର?
ଅଥରିଟିକୁ ଆମେ ରିକ୍ୱେଷ୍ଟ କରିଥିଲେ କି ବିଭିନ୍ନ ଏଣ୍ଟ୍ରାନ୍ସେସ୍ ଯେଉଁଟା ଅଛି ସେଟାକୁ ଆଟଲିଷ୍ଟ 10 ଜୁନ୍ ପର୍ଯ୍ୟନ୍ତ ଏକ୍ସଟେନସନ୍ କରନ୍ତୁ। ତ ଅଥରିଟି ଅଣ୍ଡର କନସିଡରେସନରେ ରଖିଥିଲେ ସେଇ ଜିନିଷଟା। ଆମେ ଏପର୍ଯ୍ୟନ୍ତ ଆମକୁ ହଷ୍ଟେଲ ନିହାତି ଦରକାର ଆଟଲିଷ୍ଟ ଜୁନ୍ 8 ପର୍ଯ୍ୟନ୍ତ ଆମର ଲାଷ୍ଟ ଏଣ୍ଟ୍ରାନ୍ସ ଯେଉଁଟା ଅଛି। ପରେ ତ ଜୁଲାଇର ଏଣ୍ଟ୍ରାନ୍ସ ଅଛି, ଲେକିନ୍ ଆଟଲିଷ୍ଟ ଜୁନ୍ 8 ପର୍ଯ୍ୟନ୍ତ ଆମର ଦରକାର। ଆଉ ଯେଉଁ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ଥିଲା, ସେ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସଟା ଏଇ ବର୍ଷଠୁ ଲାଗୁ ହେବା ଆମର ମାନେ ନିହାତି ଦରକାର, ନହେଲେ ଆମ ପିଲା ବହୁତ ସଫରର ହେବେ, ଥାର୍ଡ଼ ଇୟର୍ ସିକ୍ସ ଇୟର୍ ପିଲା। ସେଥିପାଇଁ ଆମର ଷ୍ଟ୍ରାଇକ୍ରେ ବହୁତ ଯୋଗଦାନ ଦେଇଥିଲେ। ପ୍ରାୟ ଦାବି ତ ସବୁକିଛି ଅଥରିଟି ମ୍ୟାକ୍ସିମମ୍ ଦାବିକୁ ଆମର ମାନି ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ହଁ, ଏସବୁ ଦାବି ଆମେ କାର୍ଯ୍ୟରତ କରିବୁ। ଯେଉଁ ଫିସ୍ ହାଇକ୍ ସବୁ କିଛିକୁ ୱିଡ୍ର କଲେ, ଲେକିନ୍ ଯେଉଁ ବାକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଏକ୍ଜିଷ୍ଟିଂ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍କୁ ଚାନ୍ସେଲରକୁ ସାର୍ ଚିଠି କରିବେ କି ସାର୍ ରେଗୁଲାରାଇଜ୍ ହଉ, ସେଇଟା ତୁରନ୍ତ ସାର୍କୁ ଆମେ ଅନୁରୋଧ କରୁଛୁ ସେଇଟା କରିବା ପାଇଁ। ଆଉ ସେଲ୍ଫ ଯେଉଁ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ଅଛି, ସେଇ ସ୍ପେଶିଆଲ ଇୟର୍ ବ୍ୟାକ୍ ପ୍ରୋଭିଜନ୍ସ ବି ଜଲ୍ଦି ଏଇ ବର୍ଷରୁ କାର୍ଯ୍ୟରତ କରନ୍ତୁ।
ଲାଗୁଛି ସ୍ୱାଭାବିକ ହେଇଯିବ ଆଜି କ୍ୟାମ୍ପସ୍ ଧୀରେ ଧୀରେ ସନ୍ଧ୍ୟା ପରେ?
ହଁ, ନିଶ୍ଚିନ୍ତ ହେଇଯିବ, କାରଣ କୁଳପତି କାଲି ମାନେ ଫାଇନାଲ୍ ଅଫିସିଆଲ୍ ନୋଟିସ୍ ଦେଇଦେଇଛନ୍ତି କି ଆଜି 5ଟା ବେଳେ ସାଇନ୍ ଡାଇ ଉଠିଯିବ ଆଉ ପିଲାମାନେ ହଷ୍ଟେଲକୁ ଆସିପାରିବେ। ଆଉ ସେଥିପାଇଁ ଲାଗୁଛି ଆଜି ପୁରା ଠିକ୍ଠାକ୍ ହେଇଯିବ ବୋଲି।
ପରୀକ୍ଷା ଠିକ୍ ସମୟରେ ହେଲେ ସ୍ୱାଭାବିକ ଭାବେ ରେଜଲ୍ଟ ବି ବାହାରିବ।
ବହୁତ ବହୁତ ଧନ୍ୟବାଦ ଅଜୟ।
ଠିକ୍, ହଁ, ପରୀକ୍ଷା ସ୍ୱାଭାବିକ ଭାବରେ।
ତ ପିଲାମାନେ ଆଶାବାଦୀ ଅଛନ୍ତି, ସ୍ୱାଭାବିକ ହେବ କ୍ୟାମ୍ପସ୍ ଏବଂ ସେମାନଙ୍କର ଯେଉଁ ପରୀକ୍ଷା ବନ୍ଦ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା ସାଇନ୍ ଡାଇ ଯୋଗୁଁ, ସେଗୁଡ଼ିକ ପୁଣି ଥରେ ସ୍ୱାଭାବିକ ଭାବରେ ହେବ ଏବଂ ସେମାନେ ଅପିଲ ମଧ୍ୟ କରୁଛନ୍ତି, ସେଥିପାଇଁ ଆଉ କିଛି ଅତିରିକ୍ତ ସମୟ ସେମାନଙ୍କୁ ଦିଆଯାଉ। ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ଏଟିଏମ୍ରୁ ଟଙ୍କା ଲୁଟ୍, ଜଗତସିଂହପୁର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଅଭିଯୋଗ ଆସିଛି। ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଗତସିଂହପୁର ତିର୍ତ୍ତୋଲ ଥାନା ଚଉରାହାଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍, ଏଇଠାରୁ ହିଁ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ 11,26,000 ଟଙ୍କା। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ମନ୍ଦିର ଦର୍ଶନ ସହ ଦିନର ଶୁଭାରମ୍ଭ କରିଛନ୍ତି ମୋଦି। ସକାଳେ ପ୍ରଥମେ ମୋଦି ପହଞ୍ଚିଥିଲେ ମୁକ୍ତିନାଥ ମନ୍ଦିରରେ। ଏହି ମନ୍ଦିର ଦର୍ଶନ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ସେପରି ଆଉ କିଛି ସମୟ ପରେ ପଶୁପତିନାଥ ମନ୍ଦିରରେ ପହଞ୍ଚିବେ ମୋଦି। ଏହାପରେ ମଧ୍ୟାହ୍ନରେ ନେପାଳୀ କଂଗ୍ରେସ ସହ କରିବେ ବୈଠକ। ପରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କୁମାର ଦହଲଙ୍କୁ ଭେଟିବେ ମୋଦି। ଆହୁରି କିଛି ସମୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। କୂଅ ଭିତରେ ଖସି ପଡ଼ିଛି ହାତୀ, ବାହାରକୁ ବାହାରି ପାରୁନାହିଁ, ଭିତରେ ରହି ହେଉଛି ଛଟପଟ। ହାତୀକୁ ଦେଖିବାକୁ ଚାରିପଟେ ରୁଣ୍ଡ ହୋଇଛନ୍ତି ଲୋକେ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ ପାଖରେ ଏକ ଖୋଲା କୂଅ ଭିତରେ ଖସି ପଡ଼ିଛି ମାଇ ହାତୀଟି। ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହାତୀଟିର ବୟସ ପାଖାପାଖି 4 ବର୍ଷ ହେବ ବୋଲି କହିଛନ୍ତି ରେଞ୍ଜର ବିଭୁଦାନନ୍ଦ ମିଶ୍ର। ତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଲା କୂଅ ଭିତରେ ହାତୀଟି ଖସି ପଡ଼ିଛି, ମାଇ ହାତୀଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଘଟଣା ଘଟିଛି ଏବଂ ହାତୀଟି ଖସି ପଡ଼ିବା ପରେ ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ହାତୀଟି କୂଅରେ ଖସି ପଡ଼ିଥିବା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେ ଦୃଶ୍ୟ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।